ଟେକ୍ନିକାଲ ଜବରଦସ୍ତ ରନିଂ କରିବାକୁ ପଡ଼ିଥାଏ। ତ ସେ ଗୋଟେ କୋଶ୍ଚିନ୍ଟା ପିଲାମାନେ ଜାଣିବାକୁ ଚାହାନ୍ତି ଯେ କେମିତି ପ୍ରାକ୍ଟିସ୍ ଥିଲା, କେମିତି ଟାଇମିଂ ଦେଇ ପ୍ରାକ୍ଟିସ୍ କରୁଥିଲ ନା କ'ଣ, କେମିତି ପ୍ରାକ୍ଟିସ୍ କରୁଥିଲ, ଆଜି ସକ୍ସେସ୍ ହେଇଛ ସେ ରନିଂରେ?
ତ ମୁଁ ମୋର ସତ କଥା କହିବାକୁ ଗଲେ ମୁଁ ଏୟାରଫୋର୍ସ ପାଇଁ ଲାଗିଥିଲି। ଏୟାରଫୋର୍ସରେ ମୁଁ ବାରମ୍ବାର କଟିଂ ହେଲା ପରେ ମୋର ଏୟାରଫୋର୍ସର ଟାଇମ୍ ଥିଲା 6 ମିନିଟ୍ 15 ସେକେଣ୍ଡ। ତ ମୁଁ ଦେବେଶ ସାର୍ଙ୍କୁ କହିଲି, ମୁଁ କହିଲି, "ସାର୍, ମୋର ରନିଂ ହେଉନି, ମୁଁ ୟାର ଆର୍ମିରେ କେମିତି ଯିବି ସାର୍?" ତ ସେ କହିଲେ, "ତୁ ତୋର ପଢ଼ାପଢ଼ି ହେଇଯିବ, ତୁ ରନିଂ ପାଇଁ ଲାଗେ।" ତ ମୁଁ କ'ଣ କରେ ନା, ସାନବାଲା ସେ ଗ୍ରାଉଣ୍ଡରେ ପ୍ରଥମେ ସକାଳୁ ଯାଇକି ବାସ୍ ଟାଇମିଂ ଦିଏ, ଆଉ ଦ୍ୱିପହରେ ଯାଇକି ମୁଁ ଟାୟାର ଲଗେଇକି ରନିଂ କରେ ସାର୍। ଏଇ ଟାୟାର ରନିଂଟା ମୋ ଅନ୍ଦରରେ ଗୋଟେ ଏଣ୍ଡୁରାନ୍ସ, ଗୋଟେ ଷ୍ଟାମିନା କ୍ରିଏଟ୍ କଲା, ଯାହାଫଳରେ ମୋର ଟାଇମିଂ ଥିଲା 5 ମିନିଟ୍ 52 ସେକେଣ୍ଡ। ଆଉ ରନିଂ ପାଇଁ ମୁଁ ଗୋଟେ କଥା କହିବି, ତୁମର ଏଣ୍ଡୁରାନ୍ସ ମାନେ ତୁମେ ସଦାବେଳେ ଟ୍ରାଏ କର କି 5 କିଲୋମିଟର ପ୍ଲସ୍ ରନିଂ କରିବା ପାଇଁ। ସଦାବେଳେ ଗୋଟେ 5 କିଲୋମିଟର ପ୍ଲସ୍ ରନିଂ କଲେ କ'ଣ ହେବ ନା, ତୁମ ଭିତରେ କିନା ଗୋଟେ ଷ୍ଟାମିନା, ଗୋଟେ ଏଣ୍ଡୁରାନ୍ସ କ୍ରିଏଟ୍ ହେବ, ଆଉ ତୁମର ବ୍ରିଦିଂ କଣ୍ଟ୍ରୋଲ୍ ହେବ। ତାପରେ ତୁମେ ଯାଇକି ଦେଖ, ପ୍ରଥମେ ଟେଷ୍ଟ ମ୍ୟାଚ୍ ଖେଳିବାକୁ ପଡ଼ିବ। ଯଦି ତୁମେ ଟି20 ଖେଳି।